ପାନ 10 ଟଙ୍କା।
ହଁ ଜେଜେ, ଦଉଛି ଟିକେ।
ଏଇ ପା ଇଲେକ୍ଟ୍ରିକ୍ ସାର୍ ଆସିଲେଣି ଆଉ।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ଏଥର କଣ ଏତେ ଶୀଘ୍ର ପଳେଇ?
ମାର୍ଚ୍ଚ ମାସ ବା, ଚଢଉ ହେବି ଚଢଉ, ଭଲ ଜାତୀୟ କଦଳୀ।
ସାର୍, ନେବେ କଦଳୀ?
772 ଟଙ୍କା ତମର ଆଇଛି, ନିଅ।
କଣ ସାର୍, ମାସରେ ଏତେ ପଳେଇ
ଭଲା ଜାଣିଛ ଆଉ ଆସିବନି?
କଣ ଆମ ଛୋଟିଆ ମୋଟିଆ ପାନ ଦୋକାନୀ, ଆମର ଏତେ।
ଏ କଦଳୀ କେତେ ଟଙ୍କା ରେଟ୍?
କୁଆଡେ ନେବେ ଆପଣ?
ମୁଁ ମୋର ଜଣେ ତ କଣ ଅଛି?
ନାଇଁ, ମୋ କଦଳୀ ତିନି ପ୍ରକାର ରେଟ୍ ରହୁଛି।
କଣ କଣ କହୁନ ଟିକେ।
ଯଦି ଆପଣ ଘରକୁ ନେଉଛନ୍ତି ଡଜନ 40 ଟଙ୍କା, ଯଦି ମନ୍ଦିରକୁ ନେଉଛନ୍ତି 25 ଟଙ୍କା, ଯଦି କୌଣସି ବୃଦ୍ଧାଶ୍ରମ କିମ୍ବା ଅନାଥ ଆଶ୍ରମକୁ ନେଉଛନ୍ତି ବିଲକୁଲ ମାଗଣା।
ଓ, ଏ କଦଳୀ କଣ ମଙ୍ଗଳ ଗ୍ରହରୁ ଆଣୁଛ ନା କଣ?
ନାଇଁ ସାର୍, ବୁଝିପାରୁନାହାନ୍ତି। ଆପଣଙ୍କର ଇଲେକ୍ଟ୍ରିକ ଖୁଣ୍ଟିରୁ ଇଲେକ୍ଟ୍ରିକ ଯେମିତି ଘରକୁ ଯାଉଛି, 50 ୟୁନିଟ୍ ଗୋଟା ପ୍ରକାର ପଇସା, 50 ୟୁନିଟରୁ ଅଧିକା ହେଇଗଲେ, 51 ୟୁନିଟ୍ ହେଇଗଲେ 4 ଟଙ୍କା 80 ପଇସା। ମୋର ସେମିତି। ଆପଣ ସେଇ ଗୋଟିଏ ଖୁଣ୍ଟିରୁ ଇଲେକ୍ଟ୍ରିକ ଦଉଛନ୍ତି ନା ମଙ୍ଗଳ ଗ୍ରହରୁ ଆଣି ଇଲେକ୍ଟ୍ରିକ ଦଉଛନ୍ତି?
ହଁ, ବୁଦ୍ଧିକି ମାନିବାକୁ ପଡିବ ରେ।
ହଁ ଆଜ୍ଞା, ଆମ କଦଳୀ ବି ସେମିତିଆ ରେଟ୍।
କଦଳୀ କାହିଁକି ମିଶେଇ ସାରିବ ଇଲେକ୍ଟ୍ରିକ ସାଙ୍ଗରେ?
ହଁ, ସେଇଭଳିଆ ବା ରହୁଛି ଆପଣଙ୍କର ରେଟ୍, ମୋର ବି ସେୟା ରହୁଛି।
ହଉ ଦେ, ଡଜନ ନେଇଯିବା କଦଳୀ, ଆଉ କଣ ଅଛି?
ନାଇଁ ସାର୍, 45 ଏବେ ହେଇଯିବ ଆପଣଙ୍କୁ।
କଣ ଆଜ୍ଞା, 40 କଦଳୀ 5 ଟଙ୍କା ବଢିଗଲା ତୋର।
ଆପଣ ଏତେ ସମୟ ଯୁକ୍ତି ତର୍କ କଲେ ନା, ସେଥିପାଇଁ 45 ହେଲା। ଆଉ ଅଧଘଣ୍ଟା ଘଣ୍ଟା ଆପଣ ଯଦି ପୁଣି ଯୁକ୍ତି କରିବେ, 50 ଟଙ୍କା ହେଇଯିବ। ଆଉ ଘଣ୍ଟା ଦେଢ ଘଣ୍ଟା ଯୁକ୍ତି କରିବେ, 60 ଟଙ୍କାରେ ଜବରଦସ୍ତି ହେଇକି ଦେବେ।
କଣ କେମିତି କଣ?
ଆପଣ ବୁଝିପାରିଲେ? ଆପଣଙ୍କର ଯେମିତି 21 ତାରିଖରୁ ଧର 29 ତାରିଖ ହେଲା, 7 ଦିନ ହେଇଗଲେ ଆପଣଙ୍କର ଯେମିତି 7 ଟଙ୍କା 50 ଏକ୍ସଟ୍ରା ଚାର୍ଜ ଲାଗିଯାଉଛି। ଯଦି ପୁଣି ନ ଦେଇ ପାଇଲୁ, ମାସେ ହେଇଯାଉଛି, ଆପଣ ଯାଇ ଖୁଣ୍ଟରୁ ଚଢି ତାର କାଟି ଦଉଛନ୍ତି, ଯେମିତି ଆମର ଏ କଦଳୀ ବେପାର ସେମିତି।
ମାନିବାକୁ ପଡିବ ତ ବୁଦ୍ଧି।
ହଁ, ନାଇଁ, ଏବେ ଏମିତିଆ ଓଡିଶାରେ ହେଲାଣି। ସବୁଆଡେ ସେଇଆ, ମୁଁ କଣ ଏକୁଟିଆ? ନେବେ କେତେ ନେବେ କହୁନାହାନ୍ତି, 45ରେ ଫାଇନାଲ।
ହଉ ଦେ, 45 ଦେଇ ଦେ, ନେଇଯିବା, ଆଉ କାହିଁକି ବଢିବ ତୋ ସାଙ୍ଗରେ?
ଠିକ।
ତୋ ସାଙ୍ଗେ ବଢିକି ତ ପାରିବିନି, କାହିଁକି
ନାଇଁ, ଦିଅନ୍ତୁ।
ଓଡିଆ ଲୋକଙ୍କୁ ଏତେ ବୋକା ଭାବିବା କଥା ନୁହଁ। କଦଳୀ ବାଲାଟା ମତେ ଆଜି ଘଣ୍ଟାଏ ଟ୍ୟୁସନ କରିସାରିଲାଣି। କି ଯୁଗ, ଇଲେକ୍ଟ୍ରିକ କଦଳୀ ସବୁ ସମାନ କରିସାରିଲାଣି ସବୁ ଯୁଗ।
ଯାଆନ୍ତୁ ସାର୍, ଯାଆନ୍ତୁ।
ଆଉଛି ହାପି ଭାଇ।
ଆସିଛି ସାର୍, ଆସିବେ ଆଉ ନେଇଯିବେ ଆସିକି ପଇସା।
ଆଉ ଆସିବି ଏଥର, ମୋ ଜେଇକି ପଠେଇ ପଇସା ନେବା ପାଇଁ, ଆଉ ଆସିବିନି।
ଆସିବ, ଆଉ ଟିକେ ଭଲ କି ଟ୍ୟୁସନ ହେଇକି ଯିବ।
ନା, ଜେଇ ନହେଲେ ଏସଡିଓକୁ ପଠେଇବି ହେଲା।